ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପବିତ୍ର ନୀଳାଦ୍ରି ବିଜେ ଅବସରରେ ରଥାରୁଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶୀର୍ବାଦ ନେଲେ କେନ୍ଦ୍ରମନ୍ତ୍ରୀ। ତାଙ୍କ ସାଙ୍ଗରେ ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ଆଜି ପୁରୀରେ ଆୟୋଜିତ ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗଦେବେ ଧର୍ମେନ୍ଦ୍ର ପ୍ରଧାନ।
ମହାପ୍ରଭୁଙ୍କର ଇଏ ଘୋଷ ଯାତ୍ରାର ମହାପର୍ବ ଅବସରରେ ଆଜି ଦିନଟି ଏକ ପ୍ରକାର ଇଏ ପକ୍ଷର ଅନ୍ତିମ ଦିନ। ମହାପ୍ରଭୁ ରଥଯାତ୍ରା ପରେ ମାଉସୀଙ୍କ ଘରୁ ବାହୁଡ଼ା ଯାତ୍ରା ଆସିଲା ପରେ ବିଭିନ୍ନ ବିଧିବିଧାନ ପରେ ଆଜି ନୀଳାଦ୍ରି ବିଜେର ଶୁଭ ଅବସର। ଆଜି ଭଳିଆ ଦିନରେ ରଥରେ ଏ ବର୍ଷ ପାଇଁ ଶେଷ ଥର ମହାପ୍ରଭୁଙ୍କୁ ଖୋଲାରେ ଦର୍ଶନ କରିବାର ଏକ ଅପୂର୍ବ ସୌଭାଗ୍ୟ ଆମେ ପାଇଲୁ ଆଜି। ଆଜି ସନ୍ଧ୍ୟା ସୁଦ୍ଧା ମହାପ୍ରଭୁ ତାଙ୍କର ରତ୍ନ ସିଂହାସନକୁ ଯିବେ। ଏଥରର ରଥଯାତ୍ରାର ବିଶେଷତା ଅଲଗା ଥିଲା। ଏ ଭିତରେ ଚାରିଟି ଦ୍ୱାର ବି ଖୋଲା ସରିଛି। ରତ୍ନଭଣ୍ଡାର ବି ଯେଉଁ ଦାୟିତ୍ୱ ଥିଲା ନୂଆ ସରକାରଙ୍କ ପାଖରେ, ପ୍ରଧାନମନ୍ତ୍ରୀ ଓଡ଼ିଆ ଲୋକମାନଙ୍କ ଆଗରେ କଥା ଦେଇଥିଲେ ଯେ ଆମେ ଦାୟିତ୍ୱ ପାଇବା ପରେ ପରେ ତୁରନ୍ତ ରତ୍ନଭଣ୍ଡାର ଖୋଲାଯିବ। ରତ୍ନଭଣ୍ଡାର ବି ଆଜି 4 ଦଶକ ପରେ ଖୋଲାଯାଇଛି। ଇଏ ଘୋଷଯାତ୍ରା ବର୍ଷ ତମାମର ବ୍ୟବସ୍ଥା ଆହୁରି ସୁବ୍ୟବସ୍ଥିତ ହଉ, ଭକ୍ତମାନଙ୍କ ପାଇଁ ସମର୍ପିତ ହଉ, ଏଇଟା ମୁଁ ମା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି।
କିଭଳି ଭାବେ ମରାମତି କାର୍ଯ୍ୟ ଏବଂ ଗଣତି ମଣତି କାର୍ଯ୍ୟ